ତା ମାନେ କ'ଣ ତମେ 3500 mAh battery power ଦେଇକି ତମେ 6000 ପଇସାଟା ପଟି ମାରି ଆମଠୁ ପଳେଇବ? ଅର୍ଡ଼ର କଲୁ 6000 mAh battery power, company ଆମକୁ ଦେଇଛି 3000 4900 mAh battery power, ପୁଣି ସ୍କ୍ରାଚିଂ, ପୁଣି ଚିରୁକୁଟି ପଡ଼ିଛି। ଏମିତି ଯଦି ଫ୍ରଡ଼୍ କରାଯିବ, ମାନେ ଜିନିଷ ରିସିଭ୍ କରି ଘରେ ରଖାହେବ, ଘରେ ରଖା ହେଇକି ଜିନିଷ ପୁରୁଣା ମାଲ ଆଟାଚ୍ କରାଇ ଦିଆଯାଉଛି। ଦେଖିଦିଅ କେତେ ଏମ୍ଏଚ୍ ବ୍ୟାଟେରୀ ପାୱାର ଆମକୁ ଦେଇଛନ୍ତି, ଦେଖିଦିଅନ୍ତୁ ତମେ ନିଜେ।
ସବୁ ଫ୍ରଡ଼୍ କରାଯାଉଛି। ଖାଲି।
ଦେଖିଲ ନିଜେ ପ୍ରମାଣ। ଏଠି ଚିରୁକୁଟି କାହିଁ ରହିବ ମୋତେ କହିଲ? BPL 79, ଏଠି ଚିରୁକୁଟି ରହିବ, ଏଠି ସ୍କ୍ରାଚ୍ କାହିଁ ରହିବ? ଆମେ ଯେଉଁ ମଗେଇଛୁ ସେଟା 6000 mAh ପୁରା ପର୍ଟିକୁଲାର ଦିଆହେଇଛି, ଦେଖାହେଇଛି ତ ବ୍ୟାଟେରୀ ସ୍ପଟ୍ରେ।
ଇଏ ଯେଉଁମାନେ ଦେଇଛନ୍ତି ସେମାନେ ହିଁ ଫ୍ରଡ଼୍ କରୁଛନ୍ତି।
ହଁ, ମୁଁ ଆଉ ତମେ କ'ଣ କହୁଛି, ଯିଏ ଦେଇଛନ୍ତି ସେମାନେ ହିଁ ଫ୍ରଡ଼୍ କରୁଛନ୍ତି। ଦେଇଥିଲା ଯିଏ ସିଏ ଆଇଲାନି, ଦେଇଥିଲା ଯିଏ ଇଏ ଦେଇଥିଲେ କ'ଣ
ଆମ କୋରିଅରକୁ ଆସିନି, ସିଏ ଆମ କୋରିଅର।
ସେ ତମ କୋରିଅର ନେବାକୁ ଆଉ ଆଇଲାନି, କାହିଁକିନା ସିଏ ଖେଳଟା କରିଛି ନା, ସିଏ ଖେଳଟା କରିଛି ନା।
ନା, ସିଏ ଦେଖିଲେ ଯେଉଁ ରିଟର୍ଣ୍ଣଟା ଆମ କୋରିଅର ଉଠଉଛି ବୋଲିଆ, ସେ ସେଥିପାଇଁ ଇଏ କରିଥିଲେ।
ହଁ, ସିଏ ତା କାଇଦା ପକେଇଦେଲା।
ତାଙ୍କ କୋରିଅର ଯଦି ଉଠେଇଥାନ୍ତା, ସିଏ କାହିଁ ଏତେ ହାତ ମାରିଥାନ୍ତା?
ସେ ବା ତାଙ୍କ କୋରିଅର ଉଠେଇଲେନି,
ତାଙ୍କ କୋରିଅର ଉଠଉନି ରିଟର୍ଣ୍ଣ ନା।
ସେଥିପାଇଁ ସେ ତାର ଫର୍ଜରୀଟା ଆରମ୍ଭ କରିଦେଲା, କରିଦେଇ ଘରେ ଓରିଜିନାଲଟା ମାଲଟା ରଖିଦେଇକି ଆମ ଡୁପ୍ଲିକେଟ୍ ମାଲଟା ପେଲିଦେଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଯଦି ଅନଲାଇନରେ କୌଣସି ସପିଂ କରୁଛନ୍ତି ବା ଜିନିଷ ଅର୍ଡ଼ର କରୁଛନ୍ତି, ଫ୍ଲିପକାର୍ଟ୍ ହଉ କି ଯେକୌଣସି ଅନଲାଇନରେ ହଉ, ତ ଆପଣମାନେ ହେଇଯାଆନ୍ତୁ ସାବଧାନ। କାହିଁକି ନା ମୁଁ ମଗେଇଥିଲି ଗୋଟେ ରିଏଲମି ନାର୍ଜୋ 20ର, ଯାହାକି ବ୍ୟାଟେରୀରେ ମୋର 6000 mAh battery power ମୁଁ ମଗେଇଥିଲି, କିନ୍ତୁ ସିଏ ମୋତେ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ଯାହାକି 4920 mAh battery power, ତା ସହିତ ଯାହାକି ସେ ସ୍କ୍ରାଚ୍ ହୋଇଯାଇଛି ବ୍ୟାଟେରୀ, ତା ସହିତ ବ୍ୟାଟେରୀରେ କିଛି ଗୋଟେ ଦାଗ ଅଛି, ତା ସହିତ ଯାହାକି ଯେମିତି ତୁଠକୁ ଗଲାବେଳେ
ତ ଯେମିତି କୌଣସି ଲୋକର ମୂର୍ତ୍ତିକିଆକୁ ତୁଠକୁ ଗଲାବେଳେ ଲୁଗାରେ ସବୁ ଚିରିକୁଟି ଦିଆହେଇଥାଏ, ସେଇ ଚିରିକୁଟି ଭଳିଆ ଲେଖା ହେଇଛି, ଯାହାକି BLP 793। ତ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁ ଏଇଟା ଫ୍ରଡ଼୍ କି ନାହିଁ, ଏଇଟା ପୁରୁଣା ବ୍ୟାଟେରୀ କି ନାହିଁ, କମେଣ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଯିବା ଯାହାକି ଫ୍ଲିପକାର୍ଟ୍ କମ୍ପାନୀ ଦେଇଥିବା ଅର୍ଡ଼ର ଭିତରେ କ'ଣ କେମିତି ରହିଛି ଜିନିଷ, ତାର ଆଗ ଡିଟେଲ୍ସ ଆମେ ଜାଣିନେବା, ତାପରେ ଆମେ ଆଗକୁ ଯିବା। BLP 793, ତ ଏ ତ ଓରିଜିନାଲ ପ୍ରିଣ୍ଟ ଆସିବା କଥା, ଇଏ କାହିଁକି କାଗଜ ପେନରେ ଲେଖା ହେଇଛି? ତ ଏଥିପ୍ରତି ଚିନ୍ତା ଆପଣମାନଙ୍କର। ତ ଦର୍ଶକ ବନ୍ଧୁ, ମୁଁ ଏଠି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏମାନଙ୍କ ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତ ଏମାନେ କ'ଣ କରୁଛନ୍ତି ନା ଫ୍ଲିପକାର୍ଟରୁ ଯେଉଁ ଅର୍ଡ଼ରଟି ଆପଣମାନେ କଲେ, ଏମାନେ ସେ ଅର୍ଡ଼ରଟିକୁ ଆଣି ଘରେ ଖୋଲିକି ରଖିଦେଉଛନ୍ତି, ତା ସହିତ ଆଙ୍କ ପାଖରେ ଥିବା ପୁରୁଣା ଜିନିଷଟିକୁ ସେମାନେ ସେ ଭିତରେ ପ୍ୟାକ୍ କରି ଛାଡ଼ି ଦେଉଛନ୍ତି। ତାପରେ କଷ୍ଟମର ଯଦି ସେକେଣ୍ଡ ଥର ତାକୁ ଦେଖିଲା ସେ ବାଟରେ ଯିବାବେଳେ ସେ ଆଉ ଶୁଣିବାରେ ନାହାନ୍ତି। ତ ଏଥିପ୍ରତି ମୋ କହିବାର କଥା ହେଉଛି, ମଝିରେ ଗୋଟେ କେସ୍ ହୋଇଥିଲା, ଯାହାକି ଲାପଟପ୍ ମଗେଇଥିଲା, ଲାପଟପ୍ ବଦଳରେ ଆସିଥିଲା ପ୍ଲାଇ ପଟା। ସିଏ ଗୋଟେ କେସ୍ କରିଥିଲା କମ୍ପାନୀ କୋର୍ଟରେ, ଯାହାକି ସେମାନେ 25,000 ପାଇଁ 5 ଲକ୍ଷ କମ୍ପାନୀ ଫ୍ଲିପକାର୍ଟ୍ କରିଥିଲା। ତ ସେଇ ଟାଇପ୍ର ଆଗରୁ ଗୋଟେ ମୋବାଇଲଟେ ମଗିଆ ହେଇଥିଲା, କିନ୍ତୁ ମୋବାଇଲ ପାଇଁ ଯାହାକି ଇଟା ଗୋଟେ ଥିଲା, ସିଏ ଯେମିତି ଯାହାକି କୋର୍ଟରେ କମ୍ପାନୀ ପଇସା ପ୍ରଡ୍ୟୁସ୍ କରିଥିଲା, ଯାହାକି ତାଙ୍କୁ କ୍ଷତିପୂରଣ ଦେଇଥିଲା, ତାଙ୍କୁ ସେଇ ଟାଇପ୍ର କରିବା ଦରକାର। ତ ଏ ନେଇ ଆପଣମାନଙ୍କ ଦର୍ଶକ ବନ୍ଧୁ ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ। ଯଦି ଆପଣମାନଙ୍କ ସେଥିରେ କେବେ ଫ୍ରଡ଼୍ ହୋଇଛି, ତ ଆପଣମାନେ ମୋତେ କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଯଦି ଆପଣମାନେ କେବେ ଧରିଛନ୍ତି କେଉଁଠି ଫ୍ଲିପକାର୍ଟ୍ ବାଲାଙ୍କୁ, ତ ଆପଣମାନେ ମୋତେ ୟେସ୍ ବୋଲି ଜଣାନ୍ତୁ। ଆଉ ଏ ନେଇ ଆପଣମାନଙ୍କ ମତାମତ କ'ଣ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଯାହାକି ଆଜିର ଫ୍ରଡ଼୍ରୁ ମୁଁ ଯେଭଳି ବଞ୍ଚିଲି, ଯେମିତି ଆପଣମାନେ ହିଁ ସେମିତି ଫ୍ରଡ଼୍ରୁ ଯାହାକି ବଞ୍ଚିଯାଆନ୍ତୁ। କିନ୍ତୁ ବହୁତ ଗୁଡ଼ିଏ ଏମିତି ଫ୍ରଡ଼୍ ଚାଲିଛି, ଯେହେତୁ କମ୍ପାନୀ ତରଫରୁ, କମ୍ପାନୀ ତ ଦେଇଦେଲା ଅଲରେଡ଼ି, ଏମାନେ ହିଁ ବୁଲିବା ଲୋକ ହିଁ ଫ୍ରଡ଼୍ କରୁଛନ୍ତି। ତ ଆଜିର ଡିଟେଲ୍ସ ଭିଡ଼ିଓ ଇନଫର୍ମେସନ୍ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବ। ଆଉ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟିକୁ ଯାହାକି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ ଫ୍ରଡ଼୍ରୁ ହୁଏତ ଆଗାମୀ ଦିନ ପାଇଁ ସେମାନେ ବଞ୍ଚି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥିବ। ତ ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ମଧ୍ୟ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।